ନେବେ ଜସପ୍ରୀତ୍ ବୁମରାହ! ଚର୍ଚ୍ଚା ବଢାଇଲା ଏହି ଦିଗ୍ଗଜ କ୍ରିକେଟରଙ୍କ ଭବିଷ୍ୟବାଣୀ। ଜି ହଁ ଦର୍ଶକ ବନ୍ଧୁ, ମାଞ୍ଚେଷ୍ଟର ଟେଷ୍ଟରେ ଜସପ୍ରୀତ ବୁମରାଙ୍କ ଦୁର୍ବଳ ପ୍ରଦର୍ଶନ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ 2 ଦିନରେ ବୁମରାକୁ ୱିକେଟ୍ ପାଇଁ ସଂଘର୍ଷ କରୁଥିବାର ଦେଖାଯାଇଥିଲା ଏବଂ ତାଙ୍କ ବୋଲିଂରେ ନା ତୀକ୍ଷ୍ଣ ଦେଖାଯାଉଥିଲା, ନା ପୁରୁଣା ସ୍ପିଡ୍ ଥିଲା। ଏହି ସମୟରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ମହମ୍ମଦ କୈଫ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ବୁମରାଙ୍କୁ ଟେଷ୍ଟ କ୍ରିକେଟର ଅବସର ନେଇ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜୁଲାଇ 23ରୁ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ ଗ୍ରାଉଣ୍ଡରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଯେଉଁଥିରେ ଟିମ୍ ଇଣ୍ଡିଆର ବୋଲିଂ ସ୍ପଷ୍ଟ ଭାବରେ ଫ୍ଲପ୍ ଥିଲା। ଏଥିରେ ଜସପ୍ରୀତ ବୁମରାଙ୍କ ମଧ୍ୟ ସ୍ପେଲ୍ ବହୁତ ଅନ୍ତର୍ଭୁକ୍ତ ଥିଲା। ମହମ୍ମଦ କୈଫ 26 ଜୁଲାଇରେ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଜସପ୍ରୀତ ବୁମରାଙ୍କୁ ଅବସରକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, "ମୋ ମତରେ ବୁମରା ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ବିଦାୟ ଦେଇପାରିବେ। ସେ ତାଙ୍କ ଶରୀର ସହିତ ସଂଘର୍ଷ କରୁଛନ୍ତି ଏବଂ ଯଦି ସେ ଅନୁଭବ କରନ୍ତି ସେ ତାଙ୍କର 100% ଦେଇପାରିବେ ନାହିଁ, ତେବେ ସେ ନିଜ ଅବସର ନେବେ। ଏହି ମ୍ୟାଚ୍ରେ ତାଙ୍କର ଗତି ମାତ୍ର 125ରୁ 140 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ଯେଉଁ ବଲରେ ସେ ୱିକେଟ୍ ପାଇଥିଲେ, ସେଠାରେ ମଧ୍ୟ ୱିକେଟ୍ କିପରଙ୍କୁ ଆଗକୁ ଡ୍ରାଇଭ୍ କରି କ୍ୟାଚ୍ ଧରିବାକୁ ପଡ଼ିଥିଲା। ମହମ୍ମଦ କୈଫ ଏହା ମଧ୍ୟ କହିଛନ୍ତି ଯେ ଜସପ୍ରୀତ ବୁମରାଙ୍କ ଆଗ୍ରହ, ସମର୍ପଣ ଏବଂ ଅକ୍ଷୁଣ୍ଣ ଅଛି, କିନ୍ତୁ ତାଙ୍କ ଶରୀର ତାଙ୍କୁ ସପୋର୍ଟ କରୁନାହିଁ। ସେ କହିଛନ୍ତି ଯେ ପ୍ରଥମେ କୋହଲି, ରୋହିତ ଏବଂ ଅଶ୍ୱିନୀ ଟେଷ୍ଟରୁ ନିଜକୁ ଦୂରାଇ ରଖିଥିଲେ। ମାଞ୍ଚେଷ୍ଟରରେ ଜସପ୍ରୀତ ବୁମରାଙ୍କ ଯାଦୁ କାମ କରୁନାହିଁ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ 3 ଦିନ ଖେଳାଯାଇଛି। ଏହି ସମୟରେ ମାଞ୍ଚେଷ୍ଟର ଦ୍ୱିତୀୟ ଦିନର ଶେଷ ସେସନରେ ଜସପ୍ରୀତ ବୁମରାଙ୍କୁ ସଫଳତା ମିଳିଥିଲା। ସେତେବେଳେ ସେ ଜେମି ସ୍ମିଥକୁ ଆଉଟ୍ କରିଥିଲେ। ସେ 24 ଓଭରରେ 80 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ଉଲ୍ଲେଖଯୋଗ୍ୟ, ସେ ଏହି ମ୍ୟାଚ୍ରେ 140 କିଲୋମିଟର ଘଣ୍ଟାରୁ ଅଧିକ ବେଗରେ କେବଳ ଗୋଟିଏ ବଲ୍ ପକାଇଥିଲେ। ତେବେ ହେଡିଂରେ ସେ 80ଟି ବଲ୍ ଏବଂ ଲର୍ଡସରେ 140 କିଲୋମିଟର ଘଣ୍ଟା ପ୍ରତି ବେଗରେ 21ଟି ବଲ୍ ପକାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ଅବସର ନେବେ ଜସପ୍ରୀତ ବୁମରା। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜସପ୍ରୀତ ବୁମରାଙ୍କୁ ନେଇ ଏକ ଟିପ୍ପଣୀ ରଖିଛନ୍ତି ଭାରତର ଅଲରାଉଣ୍ଡର ମହମ୍ମଦ କୈଫ। ସେ କହିଛନ୍ତି, ଜସପ୍ରୀତ ବୁମରାଙ୍କୁ ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ପଡ଼ିପାରେ, କାରଣ ତାଙ୍କର ଶରୀର ସଦାବେଳେ ଜସପ୍ରୀତ ବୁମରାକୁ ସାଥ ଦେଉନାହିଁ। ଜସପ୍ରୀତ ବୁମରାଙ୍କର ଯେଉଁ ସ୍ପିଡ୍, ଯେଉଁ ଆକ୍ସନ୍, 140 ଉପରେ ଯେଉଁ ବଲ୍ ପକାନ୍ତି, ବହୁତ ତୀକ୍ଷ୍ଣ ଧାର ଥାଏ, ତାହା ଦେଖିବାକୁ ବର୍ତ୍ତମାନ ମିଳୁନାହିଁ। ତାଙ୍କୁ 125ରୁ 130 କିଲୋମିଟର ବଲ୍ ପକାଇବାକୁ ତାଙ୍କୁ ଦେଖାଯାଉଛି ଆଉ ଟେଷ୍ଟରେ ମଧ୍ୟ ତାଙ୍କର ବୋଲିଂ ଦମଦାର ଦେଖାଯାଉନାହିଁ। ତ ଏଇଭଳି ଭାବରେ ଜସପ୍ରୀତ ମାନେ ଆମର ମହମ୍ମଦ କୈଫ ଜସପ୍ରୀତ ବୁମରାକୁ ନେଇକି ବଡ଼ ଟିପ୍ପଣୀ ଦେଇଛନ୍ତି କି ଖୁବ୍ ଶୀଘ୍ର ଜସପ୍ରୀତ ବୁମରା ଟେଷ୍ଟ କ୍ରିକେଟରୁ ଅବସର ନେଇଯାଇପାରନ୍ତି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଜସପ୍ରୀତ ବୁମରା ନେବେ ଟେଷ୍ଟରୁ ଅବସର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।